ଭୁବନେଶ୍ୱର ରେଳ ଷ୍ଟେସନ ସମ୍ମୁଖରେ ପ୍ଲାକାର୍ଡ ଧରି ଶରଣ ମାଗୁଥିବା ରୁଷ ନାଗରିକ ଆଣ୍ଡ୍ରିଉଙ୍କୁ ଅଣ୍ଡରଟେକିଂ ଲେଖାଇ ଛାଡ଼ିଦେଇଛି ପୋଲିସ। ତାଙ୍କୁ ପୁରୀର ଏକ ଭଡ଼ା ଘରେ ନେଇ ଛାଡ଼ିଛି ରେଳବାଇ ପୋଲିସ। କୌଣସି ସ୍ଥିତିରେ ସେ ରୁଷ ୟୁକ୍ରେନ୍ ଯୁଦ୍ଧକୁ ନେଇ ସର୍ବସାଧାରଣ ସ୍ଥାନରେ ପ୍ରତିବାଦ କରିପାରିବେ ନାହିଁ କିମ୍ବା ଭୁବନେଶ୍ୱରରେ ଭିକ ମାଗିପାରିବେ ନାହିଁ। ପୁରୀ କିମ୍ବା ଭୁବନେଶ୍ୱର ଛାଡ଼ିବା ପୂର୍ବରୁ ତାଙ୍କୁ ପୋଲିସକୁ ଅବଗତ କରାଇବାକୁ ହେବ। ଆଉ ଏଥିରେ ଖିଲାପ କଲେ ତାଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଅନ୍ୟପଟେ ଆଣ୍ଡ୍ରିଉଙ୍କ ସମ୍ପର୍କରେ କୋଲକାତାର କନସଲଟାଣ୍ଟ ଅଫିସ, କେନ୍ଦ୍ର ସରକାରଙ୍କ ବୈଦେଶିକ ବିଭାଗ ଏବଂ ରାଜ୍ୟ ସରକାରଙ୍କୁ ଅବଗତ କରାଇ ଚିଠି ଲେଖିଛନ୍ତି ଭୁବନେଶ୍ୱର ଡିସିପି ପ୍ରତୀକ ସିଂ। ପୁରୀ ଜିଲ୍ଲା ପ୍ରଶାସନ ଏବଂ ପୁରୀ ପୋଲିସକୁ ଆଣ୍ଡ୍ରିଉଙ୍କ ସମ୍ପର୍କରେ ଅବଗତ କରାଯାଇଛି। ସେପଟେ ପୋଲିସ ଡିଜି କହିଛନ୍ତି, ଏହି ରୁଷ ନାଗରିକଙ୍କ ଉପରେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କର ଗୁଇନ୍ଦା ବିଭାଗ ନଜର ରଖିଛି, ଆଉ ଆବଶ୍ୟକ ପଡ଼ିଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଭୁବନେଶ୍ୱର ରେଳ ଷ୍ଟେସନ ସମ୍ମୁଖରେ ପ୍ଲାକାର୍ଡ ଧରି ଶରଣ ମାଗୁଥିବା ରୁଷ ନାଗରିକ ଆଣ୍ଡ୍ରିଉଙ୍କୁ ଅଣ୍ଡରଟେକିଂ ଲେଖାଇ ଛାଡ଼ିଦେଇଛି ପୋଲିସ। ତାଙ୍କୁ ପୁରୀର ଏକ ଭଡ଼ା ଘରେ ନେଇ ଛାଡ଼ିଛି ରେଳବାଇ ପୋଲିସ। କୌଣସି ସ୍ଥିତିରେ ସେ ରୁଷ ୟୁକ୍ରେନ୍ ଯୁଦ୍ଧକୁ ନେଇ ସର୍ବସାଧାରଣ ସ୍ଥାନରେ ପ୍ରତିବାଦ କରିପାରିବେ ନାହିଁ କିମ୍ବା ଭୁବନେଶ୍ୱରରେ ଭିକ ମାଗିପାରିବେ ନାହିଁ। ପୁରୀ କିମ୍ବା ଭୁବନେଶ୍ୱର ଛାଡ଼ିବା ପୂର୍ବରୁ ତାଙ୍କୁ ପୋଲିସକୁ ଅବଗତ କରାଇବାକୁ ହେବ। ଆଉ ଏଥିରେ ଖିଲାପ କଲେ ତାଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଅନ୍ୟପଟେ ଆଣ୍ଡ୍ରିଉଙ୍କ ସମ୍ପର୍କରେ କୋଲକାତାର କନସଲଟାଣ୍ଟ ଅଫିସ, କେନ୍ଦ୍ର ସରକାରଙ୍କ ବୈଦେଶିକ ବିଭାଗ ଏବଂ ରାଜ୍ୟ ସରକାରଙ୍କୁ ଅବଗତ କରାଇ ଚିଠି ଲେଖିଛନ୍ତି ଭୁବନେଶ୍ୱର ଡିସିପି ପ୍ରତୀକ ସିଂ। ପୁରୀ ଜିଲ୍ଲା ପ୍ରଶାସନ ଏବଂ ପୁରୀ ପୋଲିସକୁ ଆଣ୍ଡ୍ରିଉଙ୍କ ସମ୍ପର୍କରେ ଅବଗତ କରାଯାଇଛି। ସେପଟେ ପୋଲିସ ଡିଜି କହିଛନ୍ତି, ଏହି ରୁଷ ନାଗରିକଙ୍କ ଉପରେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କର ଗୁଇନ୍ଦା ବିଭାଗ ନଜର ରଖିଛି, ଆଉ ଆବଶ୍ୟକ ପଡ଼ିଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।